ଜୟ ଜଗନ୍ନାଥ। ନିର୍ବାଚନ ଯେତେ ପାଖେଇ ଆସୁଛି, ରାଜନୈତିକ ଉଷ୍ମତା ସେତେ ବଢ଼ିବାରେ ଲାଗିଛି ଏବଂ ତା ସହିତ ବିଭିନ୍ନ ରାଜନୈତିକ ଦଳ ସେମାନଙ୍କର ସଂଗଠନ ମଜବୁତ କରିବା ଉଦ୍ଦେଶ୍ୟରେ ନିଜକୁ ଲୋକାଭିମୁଖୀ କରିବା ପାଇଁ, ଲୋକମାନଙ୍କୁ ନିଜ ଦଳ ପ୍ରତି ଆକୃଷ୍ଟ କରିବା ପାଇଁ ବିଭିନ୍ନ ରଣନୀତି ଆପଣେଇଥାନ୍ତି, ଯାହାକି ଦେଖିବାକୁ ମିଳିଛି ଖଣ୍ଡପଡ଼ାରେ। ବିଜେପି ତରଫରୁ ଖଣ୍ଡପଡ଼ା ବ୍ଲକ ଘେରାଉ କରାଯିବା ସହିତ ଦୁର୍ନୀତି ଏବଂ ଭ୍ରଷ୍ଟାଚାର ବିରୋଧରେ ସେମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି, ନାରା ଦେଇଛନ୍ତି। ଏଥିରେ ଶତାଧିକ ବିଜେପି କର୍ମୀ ସାମିଲ ହେଇଛନ୍ତି, ଯେଉଁମାନଙ୍କର ଶାଣିତ ସ୍ୱର ଶାସକ ଦଳ ବିରୋଧରେ ଯାଇଛି। ଏଥିରେ ଅନେକ ମହିଳା ମଧ୍ୟ ସାମିଲ ହେଇଥିବାର ଚିତ୍ର ଯାହା ସାମ୍ନାରେ ଦେଖିବାକୁ ମିଳୁଛି। ନିହାତି ଭାବେ ଏଇ ଯେଉଁ ଜନସମାଗମ ହେଇଛି, ସେମାନେ କେଉଁଠି ନା କେଉଁଠି ସରକାରଙ୍କର ଦୋଷ ଦୁର୍ବଳତା ସାମ୍ନାକୁ ଆଣିଛନ୍ତି। ଆଉ ଏଥିରେ ଯେଉଁ ସାମିଲ ହେଇଛନ୍ତି ନୟାଗଡ଼ ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚାର ସଭାନେତ୍ରୀ ଅର୍ଚ୍ଚନା ଦାସ ଏବଂ ତାଙ୍କ ସହିତ ଖଣ୍ଡପଡ଼ା ନଗର ମଣ୍ଡଳ ସଭାପତି ସଞ୍ଜୟ ପ୍ରଧାନ, ରାଜ୍ୟ ବିଜେପି ଉପସଭାପତି ଗୋଲକ ମହାପାତ୍ର, ରାଜ୍ୟ ବିଜେପି ଯୁବ ମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡା ଏବଂ ନୟାଗଡ଼ ଜିଲ୍ଲା ବିଜେପି ସଭାପତି ତାପସ ରଞ୍ଜନ ମାର୍ଥା ଏବଂ ରଣପୁର ବ୍ଲକ ଅଧ୍ୟକ୍ଷା ନିର୍ମଳା ବେହେରା ମଧ୍ୟ ସାମିଲ ହୋଇ ନିଜର ମତ କର୍ମୀମାନଙ୍କ ମଧ୍ୟରେ ରଖିଛନ୍ତି। ଏବଂ ବ୍ଲକ ପରିସରରେ ସେମାନଙ୍କର ଯେଉଁ ସଭା ଆୟୋଜନ କରାଯାଇଥିଲା, ସେଥିରେ ଅନେକ ବିଜେପି କର୍ମୀ ମଧ୍ୟ ସାମିଲ ହେଇଥିବାର ଦୃଶ୍ୟ ଯାହା ରହିଛି। ମୁଖ୍ୟତଃ ବିଜେପି ନେତା ରାଜ୍ୟ ସରକାରଙ୍କର ଉପରେ ବର୍ଷିବା ସହ ବ୍ଲକରେ ଚାଲିଥିବା ପିସି କାରବାରକୁ ବିରୋଧ କରିଥିଲେ। ତା ସହିତ ମନରେଗା, ରାସନ କାର୍ଡ଼, ପାଇଖାନା ଭତ୍ତା ସହ ମିଶନ ଶକ୍ତି ଦ୍ୱାରା ନିଯୁକ୍ତି ହରାଇଥିବା ବ୍ୟାଙ୍କ ମିତ୍ର, ସିଆର୍ପି ନିଯୁକ୍ତିରେ ବ୍ୟାପକ ଅନିୟମିତତା ଏବଂ ଦୁର୍ନୀତି ହୋଇଥିବା ନେଇ ମଧ୍ୟ ଅଭିଯୋଗ ରଖିଥିଲେ। କେନ୍ଦ୍ର ସରକାର ରାଜ୍ୟକୁ 18,83,000 କୋଟି ଟଙ୍କା ପ୍ରଦାନ କରିଥିଲେ ମଧ୍ୟ ରାଜ୍ୟ ସରକାର ସେହି ଟଙ୍କାକୁ ବିକାଶ ନାମରେ ଲୁଟ୍ କରି ବିନାଶ କରିଚାଲିଛି ବୋଲି ବିଜେପି ନେତାମାନେ ମଧ୍ୟ ଅଭିଯୋଗ କରିଥିଲେ। ଏଥିସହ ରାଜ୍ୟରେ ମମିତା, ପରୀ, ବେବିନା ଓ ଇତିଶ୍ରୀ ପରି ମହିଳାମାନଙ୍କ ଉପରେ ବ୍ୟଭିଚାର ହେଉଥିଲେ ମଧ୍ୟ ନବୀନ ସରକାର ନିଜର ମନ୍ତ୍ରୀ ଓ ବିଧାୟକଙ୍କ ଉପରେ କୌଣସି ପଦକ୍ଷେପ ନେଉନାହାନ୍ତି ବୋଲି ମଧ୍ୟ ଆରୋପ ଲଗାଇଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଯୁବମୋର୍ଚ୍ଚା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପରମେଶ୍ୱର ମହାନ୍ତି, କାଉନସିଲର ଶ୍ୟାମସୁନ୍ଦର ରାମ, ବିଜେପି ଖଣ୍ଡପଡ଼ା ସଂଯୋଜକ ପ୍ରକାଶ ବାହିନୀପତି, ବନମାଳୀପୁର ମଣ୍ଡଳ ସଭାପତି ଅଜୟ ନାୟକ, କଣ୍ଟିଲୋ ମଣ୍ଡଳ ସଭାପତି ଲକ୍ଷ୍ମୀପ୍ରସାଦ ମିଶ୍ର, ଖଳିସାହି ମଣ୍ଡଳ ସଭାପତି ଲିଙ୍ଗରାଜ ସ୍ୱାଇଁ, କରବର ମଣ୍ଡଳ ସଭାପତି ସୁନାଜ ଧଳ, ବାଇଗଣିଆ ମଣ୍ଡଳ ସଭାପତି ପ୍ରକାଶ ମହାରଣାଙ୍କ ସମେତ ବ୍ଲକ ଅଧୀନ ସମସ୍ତ ବୁଥ ସଭାପତି, ବୁଥ କମିଟି ଏବଂ ହଜାରରୁ ଉର୍ଦ୍ଧ୍ୱ ବିଜେପି କର୍ମୀ ମଧ୍ୟ ଉପସ୍ଥିତ ରହିଥିଲେ, ଯେଉଁଥିରେ ସେମାନଙ୍କର କ୍ଷୋଭ ଦେଖିବାକୁ ମିଳିଥିଲା ଏବଂ ସେମାନେ ପ୍ରତିବାଦ ସ୍ୱରୂପ ଶେଷରେ ବିଡ଼ିଓଙ୍କୁ ମଧ୍ୟ ସେମାନଙ୍କର ଦାବିପତ୍ର ପ୍ରଦାନ କରିଥିଲେ।
ହେଇପାରିବ, ନରେନ୍ଦ୍ର ମୋଦିଙ୍କର ସ୍ୱପ୍ନ ସାକାର ହେଇପାରିବ। ବନ୍ଧୁଗଣ, ଏତିକି କହି ବାଣୀକୁ ବିରାମ କରୁଛି। ବନ୍ଦେ ମାତରମ୍, ଭାରତ ମାତା କି ଜୟ। କରାଯାଉଛି। ଆଜି ଖଣ୍ଡପଡ଼ା ବ୍ଲକରେ ଆୟୋଜିତ ହେଉଛି। ଆଜି ଆମ ପାଖରେ ଉପସ୍ଥିତ ଅଛନ୍ତି ରାଜ୍ୟ ଭାରତୀୟ ଜନତା ପାର୍ଟିର ଉପସଭାପତି ଗୋଲକ ଭାଇ। ଆମ ପାଖରେ ଉପସ୍ଥିତ ଅଛନ୍ତି ଏ ଅଞ୍ଚଳର ନେତ୍ରୀ, ନୟାଗଡ଼ ଜିଲ୍ଲାର ମହିଳା ମୋର୍ଚ୍ଚାର ସଭାପତି ଅର୍ଚ୍ଚନା ଆପା। ମୋ ସାଥିରେ ମୋ ସାନ ଭାଇ ଅଭିଳାଷ ଭାଇ, ବର୍ତ୍ତମାନ ସେ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାର ରାଜ୍ୟ ସଭାପତି ଅଛନ୍ତି, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଏଠି ଉପସ୍ଥିତ ଅଛନ୍ତି।
ଶ୍ରୀଯୁକ୍ତ ତାପସ ରଞ୍ଜନ ମାର୍ଥା ମହୋଦୟ, ରାଜ୍ୟ ଯୁବ ମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡା ମହୋଦୟ ଏବଂ ଆମର ଗର୍ବ ରଣପୁର ବ୍ଲକର ଚେୟାରମ୍ୟାନ ମହୋଦୟ ନିର୍ମଳା ଅପା ଏବଂ ଉପସ୍ଥିତ ସମସ୍ତ ମଣ୍ଡଳ।
ଯେ 23 ବର୍ଷର ଶାସନ ପରେ ଆଜି ସାଧାରଣ ଲୋକଟିଏ ଆସିକି ବ୍ଲକ ଘେରାଉ କରୁଛି, କାରଣ ଏତେ ସୁବିଧା ତାକୁ ଦିଆଯାଇଛି ଯେ ତାକୁ ଆଜି ହଜାର ହଜାର ସଂଖ୍ୟାରେ ଆସିକି ବ୍ଲକ ଘେରାଉ କରିବାକୁ ପଡୁଛି। ବ୍ଲକରେ ଆସିକି ଗୋଟେ ଜନ ସମାବେଶରେ ଆସିକି ବିଡିଓକୁ ଦାବିପତ୍ର ଦେବାକୁ ପଡୁଛି। ଏମିତି ଏ ବ୍ଲକ ବିଡିଓ, ଏମିତି ଏ ଚେୟାରମ୍ୟାନ, ଏମିତି ଏଇ ବ୍ଲକର, ଏଇ ପଞ୍ଚାୟତର ଏବଂ ଏଇ ଗାଁ ମାନଙ୍କର ସୁବିଧା ଅସୁବିଧା ସବୁ ବୁଝୁଛନ୍ତି। ଆଜି ଯଦି ଆମେ ଗାଁକୁ ଯିବା, ପ୍ରାୟ ଲୋକ କହୁଛନ୍ତି ଯେ ଆଜ୍ଞା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆମ ନାଁଟା ଆସିଥିଲା ଯେ କଟି ଯାଇଛି। ଆଚ୍ଛା, କାହିଁକି କଟି ଯାଇଛି? ନା ଆମେ ଆଜ୍ଞା ବିଜେପି କର୍ମୀ ନୁହଁ, ଆମେ ବିଜେପି କର୍ମୀ ବୋଲି ଆମର ନାଁଟା କାଟି ଦଉଛନ୍ତି। ଯଦି ବିଜେପି କର୍ମୀ ହବ, ତମକୁ ଗୋଟେ ମିଳିବ ଆମ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଚାଉଳ, ଭତ୍ତା, ରେସନ କାର୍ଡ। ଇଏ ହଉଛି ଆଜ୍ଞା ତାଙ୍କର ରାଜନୀତି। ଯଦି ଚାଉଳ, ଭତ୍ତା, ରେସନ କାର୍ଡ ରାଜନୀତି କରୁଛ, ତାହେଲେ ଲୋକ ଆପଣମାନଙ୍କୁ ମୁଁ ଅପିଲ କରୁଛି, ଜନସାଧାରଣଙ୍କୁ ଅପିଲ କରୁଛି ଯେ ଆପଣମାନଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାଟୁଛନ୍ତି, ଚାଉଳ ଭତ୍ତା କାଟୁଛନ୍ତି, କିନ୍ତୁ ନରେନ୍ଦ୍ର ମୋଦି କଣ କରୁଛନ୍ତି, କେନ୍ଦ୍ର ସରକାର କଣ କରୁଛନ୍ତି? ଆପଣମାନଙ୍କର ମୌଳିକ ଆବଶ୍ୟକତା, ମୌଳିକ ବ୍ୟବସ୍ଥା, ସବୁ ପ୍ରକାରର ସୁବିଧା କରିଛନ୍ତି। ଆପଣମାନଙ୍କୁ ଖାଇବାଠୁ ଆରମ୍ଭ କରି ଖାଦ୍ୟ, ପାନୀୟ, ବାସଗୃହ ସବୁ ପ୍ରକାରର ସୁବିଧା ଦେଇଛନ୍ତି। ତେବେ ଆମେ କାହାକୁ ବାଛିବା ଦରକାର ଏଇ ରାଜ୍ୟରେ? ଦେଖନ୍ତୁ, ଆପଣମାନଙ୍କୁ ଗୋଟିଏ କଥା କହି ରଖୁଛି ଯେ ଯେତେ ପର୍ଯ୍ୟନ୍ତ କେନ୍ଦ୍ର ଆଉ ରାଜ୍ୟର ସମନ୍ୱୟ ରକ୍ଷା ନ ହେଇଛି, ଏ ରାଜ୍ୟର ଉନ୍ନତି ଅସମ୍ଭବ। ଏ ରାଜ୍ୟ ଉନ୍ନତି ହେଲେ ଆମ ଖଣ୍ଡପଡ଼ାର, ଆମ ନୟାଗଡ଼ର ଉନ୍ନତି ହେବ, ନହେଲେ ମଧ୍ୟ ଅସମ୍ଭବ। ତେଣୁ ଆପଣମାନେ ଆଜି ଯୋଉ ହଜାର ହଜାର ସଂଖ୍ୟାରେ ମୋତେ ସମର୍ଥନ କରିଛନ୍ତି, ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରୁଛି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦଉଛି ଯେ ଖୁବ୍ କମ ସମୟ ମଧ୍ୟରେ ଏତେ ସଂଖ୍ୟାରେ, ବିପୁଳ ସଂଖ୍ୟାରେ ଆସି ଯୋଗ ଦେଇଛନ୍ତି, ମୋ ସାଙ୍ଗରେ ଠିଆ ହେଇଛନ୍ତି, ଭାରତୀୟ ଜନତା ପାର୍ଟି ସାଙ୍ଗରେ ଠିଆ ହେଇଛନ୍ତି। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜ୍ଞା, ନରେନ୍ଦ୍ର ମୋଦି ଗୋଟେ ସ୍ୱଚ୍ଛ ଭାରତ ମାଧ୍ୟମରେ ଦେଇଥିଲେ ପାଇଖାନା, 12,000 ଟଙ୍କା ସେ ପାଇଖାନା ପାଇଁ ଆସୁଥିଲା। କିନ୍ତୁ ଏବେ ସେଥିରୁ କଣ କଲେ? 2,000 ଟଙ୍କା ଲେଖା କାଟିକି ରଖିଲେ। ପ୍ରଧାନମନ୍ତ୍ରୀ ଆବାସ ପାଇଁ 1,30,000 ଟଙ୍କା ଆସୁଥିଲା, ସେଥିରୁ 20,000, 30,000 ଯିଏ ଲାଞ୍ଚ ନ ଦେଇ ପାରୁଛି, ତାକୁ ଆଜି ଆବାସଟା ମିଳୁନି। ଏମିତି ବହୁତ ଅଭିଯୋଗ ପତ୍ର ମଧ୍ୟ ମୋ ପାଖରେ ଗଚ୍ଛିତ କରିକି ପଡ଼ିଛି। ମୋ ମୋବାଇଲରେ ମଧ୍ୟ ମୁଁ ରେକର୍ଡିଂ କରିକି ରଖିଛି। ଏଇ କିଛି ଦିନ ଭିତରେ ମୁଁ ବିଡିଓ ମହାଶୟଙ୍କ ପାଖକୁ ଆସିବି, ତାଙ୍କର ଅଭିଯୋଗ ପତ୍ର, ଦାବିପତ୍ର ମଧ୍ୟ ଦେବି। ଆଜି ତ ଆମେ ନର୍ମାଲି ଦାବିପତ୍ର ଦେଇକି ଯିବୁ, କିନ୍ତୁ ଆକ୍ଚୁଆଲି ଯୋଉ ଦାବିପତ୍ରଟା ଆମେ ଏଇ 10 ଦିନ ଭିତରେ ହଜାର ହଜାର ସଂଖ୍ୟାରେ ବିଡିଓଙ୍କ ପାଖରେ ପହଞ୍ଚିବ। ଦେଖିବା ଆଗେ ପ୍ରଶାସନ, ଏ ଶାସନ କଣ କରୁଛି ଜନସାଧାରଣଙ୍କ ପାଇଁ। ଆଜ୍ଞା, ୟା ପୂର୍ବରୁ ଅଳ୍ପ କିଛି ଦିନ ପୂର୍ବରୁ ଆମର ଯୋଉ 5T ସଚିବ ଥିଲେ ସେତେବେଳେ, ଏବେ ଅଧ୍ୟକ୍ଷ ହେଇଯାଇଛନ୍ତି। ସେ ଯେତେବେଳେ ଚାକିରିରେ ଥିଲେ ସେ ସଚିବ ଥିଲେ, ଯେତେବେଳେ ଚାକିରିରୁ ଗଲେ ସେ ଅଧ୍ୟକ୍ଷ ହେଇଗଲେ। 5T ନାଁରେ ଗୋଟେ ଶାସନ ଚଲେଇଛନ୍ତି। ସେ 5T ଯେତେବେଳେ ଏଠି ଆସିଥିଲେ ସଚିବ, ସେତେବେଳେ ଗୋଟେ ଅଭିଯୋଗ ପତ୍ର ସହ ଧରିକି ଯାଇଥିଲେ। ଆପଣମାନଙ୍କ ଭିତରୁ କିଏ କହିପାରିବ କି ସେ ଯୋଉ ଅଭିଯୋଗ ପତ୍ର ଦେଇକି ଯାଇଥିଲେ, ତା ଭିତରୁ କିଛି ସମାଧାନ ହେଇଛି କି? ଗୋଟିଏ ବି ଅଭିଯୋଗ ସମାଧାନ ହେଇଛି କି କହିପାରିବେ କି କିଏ? କିଛି ବି ସମାଧାନ ହେଇନି। ଇଏ କେବଳ ଦେଖଣା ପାଇଁ, ମାନେ ଦେଖିବା ପାଇଁ, ଶୋଇ କରିବା ପାଇଁ ତାଙ୍କର ସବୁ ଥିଲା। ତାହେଲେ ଯଦି ନରେନ୍ଦ୍ର ମୋଦି ଆମର ଗୋଟେ ଛୁଆ ଜନ୍ମ ଠାରୁ, ମାତୃତ୍ୱ ଲାଭ ଠାରୁ ଆରମ୍ଭ କରିକି ଆପଣଙ୍କର ପ୍ରତ୍ୟେକ ସୁବିଧା ଅସୁବିଧା ବୁଝୁଛନ୍ତି, ତାହେଲେ ଆମେ ନରେନ୍ଦ୍ର ମୋଦିକୁ ଚାହିଁବା ନା ନବୀନ ପଟ୍ଟନାୟକକୁ ଚାହିଁବା? ଆପଣ ଚିନ୍ତା କରନ୍ତୁ। ଇଏ କେବଳ ପ୍ରଚାର ସର୍ବସ୍ୱ ସରକାର। ଏ ନବୀନ ସରକାର କେବଳ ପ୍ରଚାର ସର୍ବସ୍ୱ ସରକାର। ୟାଙ୍କର ପ୍ରକୃତରେ କିଛି ନାହିଁ, କାମ କରିବାର ଇଚ୍ଛା ନାହିଁ, କେବଳ ପ୍ରଚାର କରିବେ। ଗୋଟେ ଏସଏଚଜି ଗ୍ରୁପ ମାଧ୍ୟମରେ ଗୋଟେ ଲୋକକୁ ଠକେଇ କରୁଛନ୍ତି, କହୁଛନ୍ତି ମାଗଣା ସ୍କୁଟି ଦଉଛନ୍ତି, ମାଗଣା ଏସଏଚଜି ଗ୍ରୁପକୁ ଲୋନ ଦଉଛନ୍ତି। ଆଜ୍ଞା, ପ୍ରକୃତରେ ଆପଣ ଏସଏଚଜି ଗ୍ରୁପକୁ ବୁଝନ୍ତୁ, କୋଉ ଏସଏଚଜି ଗ୍ରୁପ ଆଜ୍ଞା ଲୋନ ପାଉଛନ୍ତି ଆଉ ବିନା ସୁଧରେ ଲୋନ ପାଉଛନ୍ତି? ନରେନ୍ଦ୍ର ମୋଦି କହୁଛନ୍ତି ବିନା ସୁଧରେ ଲୋନ ନିଅନ୍ତୁ, କିନ୍ତୁ କିଏ ବିନା ସୁଧରେ ଲୋନ ନେଉଛନ୍ତି? ମୁଁ ଯଦି ଏସଏଚଜି ଗ୍ରୁପ ମା ମାନଙ୍କୁ ଯାଇକି ପଚାରୁଛି, ମା ମାନେ କହୁଛନ୍ତି ଯେ ଆଜ୍ଞା, ଆମେ ଲୋନ ନେଉଛୁ, କିନ୍ତୁ ସୁଧଟା ବ୍ୟାଙ୍କକୁ ଦଉଛୁ। ଆଜ୍ଞା, ବ୍ୟାଙ୍କଟା କାହାର? ବ୍ୟାଙ୍କ ରାଜ୍ୟ ସରକାରଙ୍କର ନୁହେଁ କି?
ସମସ୍ତ ଭାରତ ମାତା କି, ଭାରତ ମାତା କି! ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ। ଆମର ରାଜ୍ୟର ଯଶସ୍ୱୀ ଉପସଭାପତି, ପୂର୍ବତନ ରାଜ୍ୟ ସାଧାରଣ ସମ୍ପାଦକ ଶ୍ରଦ୍ଧେୟ ଗୋଲକ ଭାଇ ଏଠି ଉପସ୍ଥିତ ଥିବା ଆମ ଜିଲ୍ଲାର ଲଢ଼ୁଆ ଯୁବନେତା ତଥା ବର୍ତ୍ତମାନ ପ୍ଲାନିଂ କମିଶନକୁ ଭାଙ୍ଗିକି ନୀତି ଆୟୋଗ ଠିଆ କରିଛନ୍ତି। ଏହାଦ୍ୱାରା ପ୍ରତ୍ୟେକ ପଇସା ଯୋଉଟା ଆମର ଜିଲ୍ଲା ସ୍ତରକୁ 22 ଭିତରେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ବା ଖଣ୍ଡପଡ଼ା ବ୍ଲକରେ ଏମିତି କୋଉ ପଞ୍ଚାୟତ ନାହିଁ ଯୋଉ ପଞ୍ଚାୟତରେ 15 କୋଟି, 17 କୋଟି, 20 କୋଟି, 22 କୋଟି ଟଙ୍କା ଆସିନଥିବ। କୁହନ୍ତୁ ଗୋଟେ ୱାର୍ଡରେ କେତେ ଟଙ୍କା ପଡ଼ିଲା? ପାଖାପାଖି 80ରୁ 1 ଲକ୍ଷରୁ 1 କୋଟି ପର୍ଯ୍ୟନ୍ତ ଟଙ୍କା ପଡ଼ିଲା। ଯଦି ୱାର୍ଡରେ 1 କୋଟି ଟଙ୍କା ଖର୍ଚ୍ଚ ହେଇଥାନ୍ତା ବନ୍ଧୁଗଣ, ତାହେଲେ ସେ ୱାର୍ଡ ହେଇଯାଇଥାନ୍ତା ନା ନାହିଁ? ସେ ୱାର୍ଡର ପରିସ୍ଥିତି ପରିବର୍ତ୍ତନ ହେଇଯାଇଥାନ୍ତା ନା ନାହିଁ? ସେ ୱାର୍ଡର ଆଜି ଆମେ ଯାହା ଅସୁବିଧା ସମ୍ମୁଖୀନ କରୁଛୁ ତାକୁ ଆଉ କରିଥାନ୍ତା କି ନା? ଆମ ଏଇ ଖଣ୍ଡପଡ଼ା ବ୍ଲକର ସ୍ଥିତି ଦେଖନ୍ତୁ। ଖଣ୍ଡପଡ଼ା ନିର୍ବାଚନ ଥିଲା, ଖଣ୍ଡପଡ଼ା ବ୍ଲକରେ ବହୁତ ଲୋକମାନେ ଅଛନ୍ତି। ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ଏସିଆର ଦ୍ୱିତୀୟ ବୃହତ ପର୍ଯ୍ୟଟନ ସ୍ଥଳ ଅଛି, କିନ୍ତୁ ଏତେ ସବୁ ପର୍ଯ୍ୟଟନ ସ୍ଥଳ ଥାଇ ମଧ୍ୟ ଖଣ୍ଡପଡ଼ା ଆଜି ସୁସ୍ଥ। ଖଣ୍ଡପଡ଼ାର ଯୁବକ ଜାଗର କରିବା ପାଇଁ ଯାଉଛି। ଖଣ୍ଡପଡ଼ାର ଆଜି ଯୁବକ ସ୍ଥାନୀୟ ଅଞ୍ଚଳରେ ରୋଜଗାର ପାଉଛି। ଏଠି ଏଗ୍ରିକଲଚରର ପ୍ରତିଷ୍ଠିତ ପ୍ଲାଟଫର୍ମ ଅଛି, ଏଠି ଆମର ଜମି ଅଛି, ଏଠି ଆମର ପାଣି ଅଛି। ମହାନଦୀ ଆମ ଖଣ୍ଡପଡ଼ା ବ୍ଲକରେ ସବୁବେଳେ ନେଇକି ଯିବ ଆଉ ଆମେ ପାଣି ପାଇ ସକ୍ଷମ ହବା। ଏଇଟା ବିଜେପିର ନବୀନ ଓଡ଼ିଶା। ମହାନଦୀ ଗୁଣ ନାହିଁ, ଏଇ ଖଣ୍ଡପଡ଼ା ଲୋକଙ୍କୁ ନ୍ୟାୟ ଦିଅନ୍ତୁ, ଗରିବ ପାଖରେ ପ୍ରକୃତ ନରେନ୍ଦ୍ର ମୋଦୀଙ୍କର ସୁଚିନ୍ତିତ ଯୋଜନା ପହଞ୍ଚୁ।
ଆଜ୍ଞା, ବହୁତ ଅଭିଯୋଗ ଅଛି। ଟିକେ ଆମେ ଆସିବୁ ପରେ ଟିକେ ତାଙ୍କୁ ସର୍ଟ ଆଉଟ୍ କରିବେ। ମାନେ ବହୁତ ଲୋକଙ୍କର ମାନେ ୱାର୍କର ଜଣଙ୍କର ଗୋଟେ ଜାଗାଟା ଦେଇଛି, ଗୋଟେ ଜାଗା ତାର ଗୋଟେ ଜାଗାରେ କରିବା କଥା, ଆଉ ଗୋଟେ ଜାଗାରେ ଘର କରିଦେଇଛି। ତାକୁ ଅଧା ୱାର୍କର ଦେଇକି ଘର ଅଧା କରିଦେଇଛି, କିନ୍ତୁ ଅଧା ପଇସା ନେଇଛି। ତାପରେ ଘର କରିଦେଇଛି। କଣ କରିବା? ଅଧା ପଇସା 50,000 ଟଙ୍କାରେ ରଖିଛି। ମୁଁ ସେଟା ବି ଲେଖିକି ଗୋଟେ ମୋ ରିପୋର୍ଟ ଅଛି ତାର।
ଜିଲ୍ଲା ସଭାପତି ରଣପୁର ବ୍ଲକର ଚେୟାରମ୍ୟାନ୍।
ନାଇଁ।
ଆପଣ କେମିତି ସର୍ଟ ଆଉଟ୍ କରିବେ ଟିକେ ମୁଁ ଆସିବି ପରେ। କେତେ ଲୋକଙ୍କର ମାନେ ଦିଟା ଘର ଅଛି, କିନ୍ତୁ ଆମର ବିଜେପି କର୍ମୀ ବୋଲି କଟା ହେଇଛି, ସରପଞ୍ଚ ମାନେ ଆମର କଟା ହେଇଛି, ତାଙ୍କର କଟା ହେଇଛି।
ବହୁତ ଲୋକ ସେଠି ଜାଣନ୍ତି। ଆପଣ ଯଦି ଯିବେ।
ସାର୍ ଟିକେ।